ଆସିବା ପରବର୍ତ୍ତୀ ଖବରକୁ। ମହିଳାଙ୍କ ପାଇଁ ବିଜେଡିର ଦରଦ। ତେଣୁ ମହିଳାଙ୍କର ସ୍ଥାନ ସଂରକ୍ଷଣ ପ୍ରସଙ୍ଗକୁ ଜାତୀୟ ସ୍ତରକୁ ନେଇଛି ଦଳ। ସବୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ନିଜ ରାଜ୍ୟରେ ଶାସକ ଦଳକୁ ଆକ୍ରମଣ କରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ସଂରକ୍ଷଣ ନୁହେଁ ବରଂ ପ୍ରଥମେ ମହିଳାଙ୍କର ସୁରକ୍ଷା ଚିନ୍ତା କରନ୍ତୁ ସରକାର। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି ଯେ ନିର୍ବାଚନର 4 ମାସ ପୂର୍ବରୁ ଏହା ଏକ ସୁଆଙ୍ଗ, ବାହାଘର ବେଳେ ବାଇଗଣ ରୋଇବାର ରାଜନୈତିକ ପଇଁତରାବାଜି। ହେଲେ ବିଜେଡି କହିଛି, ନିଜର ପ୍ରତିଶ୍ରୁତି ଭୁଲି ଯାଇଛନ୍ତି ଦୁଇ ବିରୋଧୀ।
ମହିଳାଙ୍କ ସ୍ଥାନ ସଂରକ୍ଷଣ ପାଇଁ ମିଶନ ମୋଡ୍ରେ ବିଜେଡି। ପାର୍ଲାମେଣ୍ଟ ଓ ବିଧାନସଭାରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଲୋକସଂଖ୍ୟାର ଅଧା ହେଉଛନ୍ତି ମହିଳା। ବିକାଶ ପ୍ରକ୍ରିୟା ଏବଂ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ମହିଳାଙ୍କ ଯୋଗଦାନ ଗଣତନ୍ତ୍ରକୁ ସୁଦୃଢ଼ କରିବ। 22ଟି ଜାତୀୟ ଓ ଆଞ୍ଚଳିକ ଦଳର ନେତାଙ୍କୁ ଭେଟି ସମର୍ଥନ ଲୋଡ଼ିବା ନେଇ ନିଷ୍ପତ୍ତି ବି ହୋଇଛି। କେଉଁ ଦଳକୁ କିଏ ଭେଟିବ ତାହା ମଧ୍ୟ ଚୂଡ଼ାନ୍ତ କରିଛି ବିଜେଡି।
5 ଦିନ ଭିତରେ ଆମର ପ୍ରତିନିଧିମାନେ ବିଭିନ୍ନ ରାଜ୍ୟକୁ ଯିବେ। ଭାରତବର୍ଷ ପ୍ରାୟ 22ଟି ଦଳ ଅଛି। ପ୍ରତି ଦଳର ମୁଖିଆ ସହିତ କଥାବାର୍ତ୍ତା କରିବେ ଏବଂ ସେମାନଙ୍କୁ ବୁଝେଇବେ ଯେ ଭାରତବର୍ଷ ଯଦି ସିନସିୟରଲି ସେମାନେ ଚାହାନ୍ତି ମହିଳାମାନଙ୍କ ସଶକ୍ତିକରଣ, ତେବେ ସେମାନେ ପାର୍ଲାମେଣ୍ଟରେ ଯେଉଁ ବିଧେୟକ ଓଡ଼ିଶା ବିଧାନସଭାରେ ଆସିଛି, ସେ ବିଧେୟକ ସେମାନେ ଆଣନ୍ତୁ।
ମହିଳା ସଂରକ୍ଷଣ ପ୍ରସଙ୍ଗରେ ବିଜେଡି ଜାତୀୟ ସ୍ତରର ଦଳଗୁଡ଼ିକର ସହଯୋଗ ଲୋଡ଼ିଛି। ହେଲେ ନିଜ ରାଜ୍ୟରେ କିନ୍ତୁ ଶାସକ ବିଜେଡିକୁ ଘେରିଛନ୍ତି ବିରୋଧୀ। କଂଗ୍ରେସ କହିଛି, ପ୍ରଥମେ ମହିଳାଙ୍କ ସୁରକ୍ଷା କରନ୍ତୁ ରାଜ୍ୟ ସରକାର, ତାପରେ ଯାଇ ସଂରକ୍ଷଣ ଚିନ୍ତା କରିବେ। ସେପଟେ ମହିଳାଙ୍କ ସ୍ଥାନ ସଂରକ୍ଷଣ ନେଇ 22ଟି ଦଳକୁ ଭେଟିବା ପ୍ରସଙ୍ଗରେ ବିଜେଡିକୁ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ମହିଳାଙ୍କ ସମ୍ମାନ ନାଁରେ ଏହା ବିଜେଡିର କୁମ୍ଭୀର କାନ୍ଦଣା। ନିର୍ବାଚନର 4 ମାସ ପୂର୍ବରୁ ନିଷ୍ପତ୍ତି କେବଳ ଏକ ସୁଆଙ୍ଗ, ବାହାଘର ବେଳେ ବାଇଗଣ ରୋଇବାର ରାଜନୈତିକ ପଇଁତରାବାଜି। କୁନ୍ଦୁଲି ଝିଅର କାନ୍ଦ ଓ ବେଲଟିକିରି ଘଟଣା ମହିଳା ସମ୍ମାନକୁ ଦର୍ଶାଉଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ହେଲେ ବିଜେଡି କହିଛି, ନିଜର ପ୍ରତିଶ୍ରୁତି ଭୁଲି ଯାଇଛି ବିଜେପି। ତେଣୁ ରାଜନୀତି ନକରି ସ୍ଥାନ ସଂରକ୍ଷଣ ପାଇଁ ସବୁ ଦଳ ସମର୍ଥନ କରିବା ଦରକାର।
ରାଜନୀତି କଲେ ହେବ ନାହିଁ। ପ୍ରଥମେ ନାରୀମାନଙ୍କର, ଝିଅମାନଙ୍କର ସୁରକ୍ଷା ଓଡ଼ିଶା ରାଜ୍ୟରେ ଏନସିଓର କରିବାକୁ ପଡ଼ିବ। ତାପରେ ଯାଇ ଆପଣ ସଂରକ୍ଷଣ ରାଜନୀତି କରିବେ।
କୁନ୍ଦୁଲିର ଝିଅର ଦୁଃଖ ଓଡ଼ିଶାର ମା ଭଉଣୀମାନେ, ଲୋକମାନେ ଭୁଲି ନାହାନ୍ତି। ଏବେ ଏବେ ବେଲଟିକିରି ଆଶ୍ରମରେ ସରକାରଙ୍କ ନାକ ତଳେ, ସରକାରଙ୍କ ପୃଷ୍ଠପୋଷକତାରେ ଯେଉଁ ଭଳିଆ ଭାବେ 26ଟି ଜାଗାରେ ଗୋଟିଏ ଏନଜିଓ ମାଧ୍ୟମରେ ଝିଅମାନଙ୍କୁ ଅତ୍ୟାଚାର କରିବାର ଅକଥନୀୟ ଚିତ୍ର ସାମ୍ନାକୁ ଆସିଲା, ସିଏ ସରକାର ମହିଳାମାନଙ୍କ ନାଁରେ, ଆରକ୍ଷଣ ନାଁରେ ନିର୍ବାଚନର 4-5 ମାସ ପୂର୍ବରୁ ଏକ ସୁଆଙ୍ଗ ଛଡ଼ା ଅନ୍ୟ କିଛି ନୁହେଁ।
2014ରେ ଇଲେକ୍ସନ ସମୟରେ ସେମାନେ ଇଲେକ୍ସନ ମ୍ୟାନିଫେଷ୍ଟୋରେ କହିଥିଲେ, ଯୋଉଟାକି ସେମାନେ ଇଲେକ୍ସନ ପାଇଁକି କୁମ୍ଭୀର କାନ୍ଦଣା କହିପାରନ୍ତି, ବଟ୍ 2015ରୁ ଇଲେକ୍ସନ ଜିତିଲା ପରଠୁ we are committed and ଯାହା ବି ଆମେ କମିଟ୍ କରୁଛୁ ତାପରେ ଷ୍ଟାଣ୍ଡ କରୁଛୁ, and we have taken a step in 2015 and now we have taken it more beautifully. And ମୁଁ ଚାହୁଁଛି ଏଥିରେ ସମସ୍ତେ ଏକାଠି ଆସନ୍ତୁ, ଏଥିରେ କୌଣସି ପ୍ରକାର ପଲିଟିକ୍ସ ନ କରାଯାଉ।
ବିମୁଦ୍ରୀକରଣ ପ୍ରସଙ୍ଗ, ମୋଦି ବିରୋଧୀ ମହାମେଣ୍ଟ, ପାର୍ଲାମେଣ୍ଟରେ ଅନାସ୍ଥା ପ୍ରସ୍ତାବ ନେଇ ସମଦୂରତା କଥା କହି ବିରୋଧୀଙ୍କ ମେଣ୍ଟରେ ସାମିଲ ହୋଇନଥିଲା ବିଜେଡି। ହେଲେ ଏବେ ମହିଳା ସଂରକ୍ଷଣ ବିଲ୍ ନେଇ ନବୀନଙ୍କ ଆହ୍ୱାନକୁ କେତେ ରାଜ୍ୟ ସମର୍ଥନ ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ନୂଆଦିଲ୍ଲୀରୁ ଲିପିକା ମହାନ୍ତ, ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।